ସେପଟେ ମାଲକାନଗିରିରେ ମୃତ୍ୟୁର ତାଣ୍ଡବ ଜାରି ରହିଛି। ଜାପାନୀ ଏନସେଫାଲାଇଟିସ୍ ରୋଗରେ ବଢ଼ି ଚାଲିଛି ଶିଶୁ ମୃତ୍ୟୁ ସଂଖ୍ୟା। ସେପଟେ ମାଲକାନଗିରି ସ୍ଥିତି ନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସବିଶେଷ ସ୍ଥିତି ସମ୍ପର୍କରେ ନେତାଙ୍କ ସହ ଆଲୋଚନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। କେନ୍ଦ୍ର ସରକାର ତଦାରଖ କରୁଛନ୍ତି, ଉଚିତ ସହାୟତା ପ୍ରଦାନ କରାଯିବ ବୋଲି କହିଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା। ଯଦି ଦରକାର ପଡ଼େ ଟିମ୍ ପଠାଯିବ ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ।
जो ये घटना घटी है उसके बारे में चर्चा हुई है। हमने पहले भी कहा था, केंद्र सरकार हर तरीके की मदद देने के लिए तैयार है और केंद्र सरकार की ओर से आज हेल्थ सेक्रेटरी के साथ भी बातचीत हुई है। प्रदेश सरकार के साथ हम लगातार संपर्क में हैं और हमने कहा है कि इसकी डिटेल्स बनाई जाएं और जो संभव प्रयास हो, जो संभव हो, वो केंद्र सरकार सारी फैसिलिटीज़ को प्रोवाइड करे। उड़ीसा सरकार अपने तरफ से इस विषय पर उन्होंने कहा है कि अभी हम अपने तरफ से पूरी कोशिश कर रहे हैं, लेकिन बात यह है कि जो कोशिश है हमें लगता है कि उसमें केंद्र सरकार को मदद करनी चाहिए और हम कर रहे हैं।
ଏଭଳିଆ ସ୍ଥିତିରେ ଭାରତ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗ ପ୍ରୋଆକ୍ଟିଭଲି କାମ କରୁ, ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବିଭାଗକୁ ଯାହା ସହଯୋଗର ଆବଶ୍ୟକତା ଅଛି ଭାରତ ସରକାର ଆଡ଼ୁ ତାକୁ ପହଞ୍ଚାଯାଉ, ତା ପାଇଁ ଆଜି ଆଲୋଚନା ହେଲା। ସ୍ୱାସ୍ଥ୍ୟ ସଚିବ ଭାରତ ସରକାର ନିରନ୍ତର ଭାବେ ସମ୍ପର୍କରେ ଅଛନ୍ତି ରାଜ୍ୟ ସରକାରର ଅଧିକାରୀମାନଙ୍କ ସାଙ୍ଗରେ। ଏ ପ୍ରକାର ସ୍ଥିତିରେ ଭାରତ ସରକାର ପୁରା ସହଯୋଗ ରାଜ୍ୟ ସରକାରକୁ ଦେବ।